କୋଲକାତାର ଲଗାତାର ତୃତୀୟ ବିଜୟ। ଏକା ଲଢ଼ିଲେ ପନ୍ତ, ତଥାପି ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ। କେକେଆର୍ର ପାହାଡ଼ ଭଳି ସ୍କୋର ଆଗରେ ଲୁଚିଗଲା ଦିଲ୍ଲୀ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର 16ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ତେବେ କୋଲକାତା ଏହି ମ୍ୟାଚ୍ରେ ଦିଲ୍ଲୀକୁ 106 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଏହି ସିଜିନ୍ରେ କେକେଆର୍ର ଲଗାତାର ତୃତୀୟ ବିଜୟ ହୋଇଥିବା ବେଳେ ଦିଲ୍ଲୀ 4 ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟ ଅର୍ଜନ କରିଛି। ତେବେ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କେକେଆର୍ 20 ଓଭରରେ 7 ଗୋଟି ୱିକେଟ୍ ହରାଇ 272 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 17.2 ଓଭର ଖେଳି ମାତ୍ର 166 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ମ୍ୟାଚ୍ରେ ଟସ୍ ଜିତି କେକେଆର୍ ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରଥମେ ବ୍ୟାଟିଂ କରି କେକେଆର୍ 272 ରନ୍ କରିଥିଲା, ଯେଉଁଥିରେ ସୁନୀଲ ନାରିନଙ୍କ ବିସ୍ଫୋରକ 85 ରନ୍, ଏହା ବ୍ୟତୀତ ରସଲଙ୍କ 46 ଏବଂ ଶେଷରେ ରିଙ୍କୁ ସିଂଙ୍କ 26 ରନ୍ର ବିସ୍ଫୋରକ ଇନିଂସ ସାମିଲ ଥିଲା। ତେବେ 273 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ଗୋଡ଼ାଇଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଅତ୍ୟନ୍ତ ଖରାପ ଆରମ୍ଭ କରିଥିଲା, ଯେଉଁଥିରେ ଡେଭିଡ୍ ୱାର୍ନର ମାତ୍ର 18, ପୃଥ୍ୱୀ ଶ 10, ମାର୍ସ 0 ଏବଂ ପୋରେଲ ମାତ୍ର 0 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ରିଷଭ ପନ୍ତ ଏବଂ ଷ୍ଟବ୍ସଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ହୋଇଥିଲା, ଯେଉଁଥିରେ ପନ୍ତ 25 ବଲ୍ରୁ 55 ଏବଂ ଷ୍ଟବ୍ସ 54 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। କିନ୍ତୁ 273 ରନ୍ର ଲକ୍ଷ୍ୟକୁ ଚେଜ୍ କରିବା ପାଇଁ ଏହା ଯଥେଷ୍ଟ ନଥିଲା, ଯାହାଫଳରେ ଦିଲ୍ଲୀକୁ ଏକ ବୃହତ୍ ପରାଜୟ ଭୋଗିବାକୁ ପଡ଼ିଲା। ଏଥିସହ ପଏଣ୍ଟ ଟେବୁଲରେ ଦିଲ୍ଲୀ ନବମ ସ୍ଥାନରେ ରହିଛି।